ମୋ ନାଁ ହେଉଛି ସ୍ନିଗ୍ଧା ମହାପାତ୍ର। ମୁଁ ଫୁଲେଶ୍ୱରୀ 2ରେ ରହୁଛି।
ମାଉସୀ, ଆପଣଙ୍କର ଆଗରୁ ରାସ୍ତାର କ'ଣ ଅସୁବିଧା ଥିଲା ଆଉ ଡ୍ରେନ୍ର କ'ଣ ଅସୁବିଧା ଥିଲା?
ହଁ ମା, ରାସ୍ତା, ଡ୍ରେନ୍ ସବୁ ପ୍ରକାର ଅସୁବିଧା ହେଉଥିଲା। ଯିବା ଆସିବା ସବୁ ପ୍ରକାର ଅସୁବିଧା ହେଉଥିଲା। ବର୍ତ୍ତମାନ ପାଇଁ ସବୁ ପ୍ରକାର ସୁବିଧା ହେଇଯାଇଛି। ଆମେ ବି ଯାଇଥିଲୁ।
ଆପଣ ଏ ବିଷୟରେ କାହାକୁ ଜଣେଇବାକୁ ଯାଇଥିଲେ?
ହଁ, ଯାଇଥିଲୁ, MLA ପାଖକୁ ଯାଇଥିଲୁ। ତାପରେ ସେ ଡଷ୍ଟ ଗୁଣ୍ଡ 2 ଟ୍ରିପ୍ ଆଣି ପକାଇ ଦେଇଥିଲେ। ଆଉ ଅଶ୍ୱିନୀ ବି ଆସିଥିଲେ, ଆମର ଅଶୋକ ପଣ୍ଡା ଆସିଥିଲେ। ସମସ୍ତେ ଆସିକି ରାସ୍ତା, ଡ୍ରେନ୍ ସବୁ ପ୍ରକାର ସୁବିଧା କରିଦେଇଛନ୍ତି। ବର୍ତ୍ତମାନ ସବୁ ସୁବିଧା।
ଆଚ୍ଛା, ଏଥିପାଇଁ ଆପଣଙ୍କ ଗାଁ ଲୋକ ଆଉ ଆପଣ କେମିତି ଅଛନ୍ତି ଏବେ?
ବହୁତ ସୁରକ୍ଷିତ ମା, ବହୁତ ସୁରକ୍ଷିତ ଅଛୁ। ଭଲ ରାସ୍ତାଘାଟ, ସ୍କୁଲ ବସ୍, ଅଟୋ, ପିଲାମାନେ ଯିବା ଆସିବା କରିବା ପାଇଁ ସବୁ ପ୍ରକାର।
ବର୍ଷା ଦିନରେ ଆଗରୁ କ'ଣ ଅସୁବିଧା ହେଉଥିଲା?
ବହୁତ ମା, ଖାଲ ଢିପ, କାଦୁଅ ପାଣି ଯେ ଘରେ ପଶୁଥିଲା। ଆଉ ବର୍ତ୍ତମାନ ସେ ଇଏରୁ ଆମେ ମୁକ୍ତ ପାଇଛୁ, ସୁବିଧା।
ଭଲ ରାସ୍ତା ଏବେ ସେଥିପାଇଁ।
ହଁ ମା, ଆମର ଅଶ୍ୱିନୀ କର୍ପୋରେଟର ଆଉ ସେମାନଙ୍କୁ ଜନସଭା ସେବା ସବୁ ସମସ୍ତଙ୍କୁ ମା ବହୁତ ବହୁତ ଧନ୍ୟବାଦ। ଏତିକି ସୁବିଧା ଲୋକଙ୍କର କରିଦେଇଛନ୍ତି।
ମୁଁ ଆଜି ଅଛି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଫୁଲେଶ୍ୱରୀ 2ରେ। ଆଜି ଆପଣମାନେ ଦେଖିପାରୁଥିବେ, ରାସ୍ତା ଆଜି କମ୍ପ୍ଲିଟ୍ ହେଇଯାଇଛି। ଏହା ପୂର୍ବରୁ ଯେତେବେଳେ ଏ ଗାଁକୁ ମୁଁ ପ୍ରଥମେ ଆସିଥିଲି, ଏ ଗାଁର ରାସ୍ତା ବହୁତ ବହୁତ ଅପରିଷ୍କାର ଥିଲା, ଖାଲଢିପ ଥିଲା। ବର୍ଷା ଦିନରେ ପାଣି ଜମିଯାଏ ଆଉ ସ୍କୁଲ ପିଲା ଆଉ ଏଠିକାର ଜନସାଧାରଣମାନଙ୍କୁ ମଧ୍ୟ ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା। ଡ୍ରେନ୍ ବି ନଥିଲା। ଏଥିପାଇଁ ମୁଁ ଗାଁରେ ବା ଏଇ ଯେଉଁ କମ୍ୟୁନିଟିରେ ବସିକି ସମସ୍ତଙ୍କୁ ଏକଜୁଟ କରିକି ମିଟିଂ କରିଥିଲି ଏବଂ ଏହାପରେ ଆମର ଲୋକାଲ୍ କର୍ପୋରେଟରଙ୍କୁ ଜଣେଇଥିଲୁ। ତାପରେ ଆମେ ଏମ୍ଏଲ୍ଏଙ୍କୁ ବି ଜଣେଇଥିଲୁ ଆଉ ସେମାନଙ୍କର ସହଯୋଗରେ ଆଜି ଫୁଲେଶ୍ୱରୀ 2ରେ ଡ୍ରେନ୍ ଆଉ ରାସ୍ତା ସଫଳ ହେଇଯାଇଛି। ସେମାନେ ବହୁତ ସୁବିଧା ପାଇଯାଇଛନ୍ତି। ତ ସେଥିପାଇଁ ମୁଁ ବି ମଧ୍ୟ ବହୁତ ଖୁସି ଅଛି। ମୋର ଏଇ ଭିଡ଼ିଓ ଯେଉଁ କରିଥିଲି ପୂର୍ବରୁ, ମୋର ମୋବାଇଲ ଯେତେବେଳେ ଖରାପ ଥିଲା, ତ ପ୍ରୋସେସ୍ ଭିଡ଼ିଓ ଗୁଡ଼ାକ ସେଥିରେ ରହିଯାଇଥିଲା। ମୁଁ ଆଉ ଏଥିରେ ଦେଇପାରୁନି, କିନ୍ତୁ କାମ ସଫଳ ହେଇଯାଇଛି ଆଜି।
ସବୁ ପ୍ରକାର ବର୍ତ୍ତମାନ ପାଇଁ ଆମେ ବହୁତ ସୁରକ୍ଷିତ ଅଛୁ ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ମୋର ଯେତେବେଳେ ଫୁଲେଶ୍ୱରୀ 2ର ରାସ୍ତା ଆଉ ଡ୍ରେନ୍ କାମ ସଫଳ ହେଇଛି, ସେମାନଙ୍କର କାମ କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ମୋତେ ସହଯୋଗ କରିଥିବା ଫୁଲେଶ୍ୱରୀ 2ର ସମସ୍ତ ଜନସାଧାରଣଙ୍କୁ ଏବଂ ମୋର ଲୋକାଲ୍ କର୍ପୋରେଟର ଏବଂ ମୋର ସହଯୋଗୀ ଯେଉଁମାନେ ଥିଲେ, ମେୟର, MLA, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଜିର ଦିନରେ ଫୁଲେଶ୍ୱରୀ ଲୋକଙ୍କୁ ରାସ୍ତା ଆଉ ଡ୍ରେନ୍ କରିବାରେ ସଫଳ ହେଇଛି ମୁଁ। ଆଉ ଏଥିପାଇଁ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋର ଏଇ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ମୁଁ ନିତୁ ଚାଖିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।